ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 27/7/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ, ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 1ର ଏକ୍ଜାମ୍ ମଧ୍ୟ କରାଯିବ। 10ଟାରୁ 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45, ଦୁଇଟା ପିରିୟଡ଼ ଭାଷା, ପ୍ରତ୍ୟାଶିତ ଫଳାଫଳ, ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତର ଦେଇପାରିବେ। ଆମର ଶିକ୍ଷଣ କାର୍ଯ୍ୟ ରହିଛି ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବି। ଭାଷାର ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଏଇଭଳି କିଛି ପ୍ରଶ୍ନ ମୁଁ ୟା ଉପରେ ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ ଛାଡ଼ିଥିଲି। ଆମର ଟୋଟାଲ୍ 25 ମାର୍କର ପରୀକ୍ଷା କରାଯିବ। 15 ମାର୍କ ଲିଖିତ, 5 ମାର୍କ ମୌଖିକ, 5 ମାର୍କ ପ୍ରକଳ୍ପ କାର୍ଯ୍ୟ। ଏଇଭଳି ଥିଲା ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ନଦୀ ଆମର କ'ଣ ଉପକାର କରେ? ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁର ନାମ ଲେଖ। ଆମର ଗୋଡ଼ ନଥିଲେ କ'ଣ ଅସୁବିଧା ହେବ? ଏଗୁଡ଼ିକ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଭଳି ପ୍ରଶ୍ନ ପ୍ରସ୍ତୁତ କରି ପରୀକ୍ଷା କରାଇ ନେବେ। ମୌଖିକ 5 ମାର୍କ। କେହି ନୁହେଁ ତା ସରି କବିତାର ଚାରି ଧାଡ଼ି ଆବୃତ୍ତି କର। ପିମ୍ପୁଡ଼ି ବିଷୟରେ ତିନି ଧାଡ଼ି କୁହ। ପ୍ରକଳ୍ପ କାର୍ଯ୍ୟ ଦେବା ଘରକୁ କରିକି ଆଣିବା ପାଇଁ। ଫୁଲର ଚିତ୍ର କରି ରଙ୍ଗ ଦିଅ। ଫୁଲର ପାଞ୍ଚ ରଙ୍ଗ ଦେଇକି ସେ ଫୁଲ ବିଷୟରେ, ଫୁଲର ବ୍ୟବହାର ବିଷୟରେ ପାଞ୍ଚଟି ଲେଖିବେ, କେଉଁ କେଉଁ କାର୍ଯ୍ୟରେ ଫୁଲକୁ ବ୍ୟବହାର କରୁଛନ୍ତି। ଏଇଭଳି ଭାବରେ ପ୍ରଶ୍ନ ପ୍ରସ୍ତୁତ କରି ଜେରକ୍ସ କରି ପରୀକ୍ଷା କରାଇ ନେବେ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ପ୍ରତିଦିନ ଆମେ ଗୋଟିଏ କିମ୍ବା ଦୁଇଟି ପରୀକ୍ଷା କରିବା। ଆଜି କେବଳ ଭାଷାର କରିବା। ତୃତୀୟ 11ଟା 55ରୁ 12ଟା 40 ଗଣିତ ପାଠ 3 ଦ୍ୱିଶତକ ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି M302। ଅଦିତି ସୋପାନରେ କାଠିବିଡ଼ା ସାହାଯ୍ୟରେ ସଂଖ୍ୟା ଗଣନ କରାଇବି। ଆମେ 100 ଟିକିଆ କାଠି ବିଡ଼ା, 10 ଟିକିଆ କାଠି ବିଡ଼ା, ଖୋଲା କାଠି ନେଇ ସଂଖ୍ୟା କାର୍ଡ଼ ଗୋଟିଏ ପିଲା ସଂଖ୍ୟା କାର୍ଡ଼ ଦେଖେଇବ, ଅନ୍ୟ ପିଲାଟି ସେଇ ସଂଖ୍ୟା କାର୍ଡ଼ ଅନୁଯାୟୀ, ଧର ଗୋଟିଏ ପିଲାଟି 125 ଦେଖେଇଲା, ଅନ୍ୟ ପିଲାଟି ଗୋଟିଏ 100 ଟିକିଆ ବିଡ଼ା, ଦୁଇଟି 10 ଟିକିଆ ବିଡ଼ା, ପାଞ୍ଚଟି ଖୋଲା କାଠି ଦେଖେଇବ। ଏଇଭଳି ଭାବରେ କରିବା। ତାପରେ ବୋଧ ସୋପାନରେ ଆମର ଚିତ୍ର ମାଧ୍ୟମରେ ଗଣନ କରାଇବି। ଅଭ୍ୟାସ ସୋପାନରେ 21 ପୃଷ୍ଠାର କାର୍ଯ୍ୟ କରାଇବି। ଗଣିତ ବହିର 21 ପୃଷ୍ଠାର କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ 22 ପୃଷ୍ଠାର 1 ନମ୍ବର କରାଇବି। ଆମର ପ୍ରସାର ସୋପାନରେ 100 ଟିକିଆ, 10 ଟିକିଆ କାଠି ବିଡ଼ା କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ, ତା ସହିତ କାଠି ବିଡ଼ା, ତା ସହିତ ଖୋଲା କାଠି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 English recognise letter and picture। Yellow code ରହିଛି EN303। Look at the pictures and say the name in English। ତାପରେ ଆମର ବୋଧ ସୋପାନରେ ରହିଛି teacher encourage the learners to speak word on different letter। ତାପରେ ଅଭ୍ୟାସ ସୋପାନରେ ରହିଛି ଦୁଇଟି ପିଲା ମଧ୍ୟ କରାଯିବ। ପ୍ରଥମ ପିଲାଟି ଏ ଲେଟର୍ କାର୍ଡ଼ ଦେଖେଇବ, ଦ୍ୱିତୀୟ ପିଲାଟି ସେଇ ରିଲେଟେଡ଼୍ ପିକ୍ଚର କାର୍ଡ଼ ଦେଖେଇବ, ଆପଲ୍, ଆଣ୍ଟ ଯାହା ଦେଖେଇବ। ତାପରେ ପ୍ରୟୋଗ ସୋପାନରେ A for B, A for apple, B for ball, ଏଇଭଳି ଜେଡ଼୍ ଯାଏଁ ଲେଖିବା ପାଇଁ କହିବା। ପ୍ରସାର ସୋପାନରେ collect picture card and paste in your notebook। ନୋଟବୁକ୍ରେ paste କରିବା ପାଇଁ କହିବା। ନୋଟବୁକ୍। ଏଥିପାଇଁ TLM ରହିଛି କ୍ୟାପିଟାଲ ଲେଟର୍ କାର୍ଡ଼, ତା ସହିତ ପିକ୍ଚର କାର୍ଡ଼। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଶାରୀରିକ ଶିକ୍ଷା, କାନ୍ଥକୁ ବଲ୍ ମାରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଆତ୍ମବିଶ୍ୱାସ ବଢ଼ାଇବ ଓ ସମନ୍ୱୟ ପ୍ରଗତି ହେବ। ଆମର ଅଦିତି ସୋପାନରେ ଆମ ଯେଉଁ ରହିଛି ଖେଳ ଓ ଯୋଗ ବହିର 11 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଆଜିର ଖେଳର ନିୟମ କହିବି। ଅଭ୍ୟାସ ସୋପାନରେ ଦୁଇ ଦଳ, ପ୍ରତ୍ୟେକ ଦଳ ଖେଳାଳି ବଲ୍କୁ କାନ୍ଥ ଫିଙ୍ଗି ବଲ୍ ଧରିବା ଖେଳ ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ କାନ୍ଥ ଏବଂ ବଲ୍ ମଧ୍ୟରେ ଦୂରତା ବଢ଼ାଇ ଖେଳ କରାଇବି। ଯେଉଁ ଦଳ ଅଧିକା ଥର ବଲ୍ ଲକ୍ଷ୍ୟ କରି କାନ୍ଥର ଗୋଲକୁ ମାରିଥିବେ, ସେଇ ଦଳ ବିଜୟୀ ହେବେ। ପ୍ରସାର ସୋପାନରେ ଘରେ ଏହି ଖେଳ ଅଭ୍ୟାସ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ହ୍ୟାଣ୍ଡ ବଲ୍ ବା ଟେନିସ୍ ବଲ୍ ମଧ୍ୟ ନେଇପାରିବା। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, କଳା ଶିକ୍ଷା, ପ୍ରକୃତିର ଚିତ୍ର ଆଙ୍କିବା। ପ୍ରତ୍ୟାଶିତ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଅତିଥି ସୋପାନରେ 16 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରାଇବି। ଆମର ଇନ୍ଦ୍ରଧନୁ ବହିର 16 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବା। ବୋଧ ସୋପାନରେ ପତ୍ର, ଫୁଲ ମକଚି ଅଳ୍ପ ପାଣିରେ ରଙ୍ଗ ତିଆରି କରିବା ଶିଖେଇବି। ଆମେ ପତ୍ରକୁ ମକଚିକି ଅଳ୍ପ ଟିକେ ପାଣି ଦେଇ ସେଥିରୁ ରଙ୍ଗ ତିଆରି କରିବା। ସେମିତି ଫୁଲ ବିଭିନ୍ନ ରଙ୍ଗର, ଲାଲ, ହଳଦିଆ ରଙ୍ଗର, ଅରେଞ୍ଜ କଲର୍ର ଫୁଲ ନେଇକି ମଧ୍ୟ ସେମିତି ମନ୍ଥିକି ରଙ୍ଗ ତିଆରି କରିବା। ଅଭ୍ୟାସ ସୋପାନରେ ସେହି ରଙ୍ଗକୁ ବ୍ୟବହାର କରି କୁକୁଡ଼ା ଗଛ କରିବି। 16 ପୃଷ୍ଠା ଯେଉଁଭଳି କୁକୁଡ଼ା ଗଛ ଚିତ୍ର ଦେଇଛି, ସେଇଭଳି କରିବା ଶିଖେଇବା। ପ୍ରୟୋଗ ସୋପାନରେ ସେହିଭଳି ଅନ୍ୟ ଚିତ୍ର ଯଥା ଫୁଲ, ଫଳ ଆଙ୍କିବା ପାଇଁ କହିବି। ପ୍ରସାର ସୋପାନରେ ଘରେ ଏହିପରି ଅନ୍ୟ ଚିତ୍ର ଆଙ୍କି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଫୁଲ, ପତ୍ର, ତା ସହିତ ଡ୍ରଇଂ ସିଟ୍। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ପରିବେଶ ସାମାଜିକ, ଚାଲ ମେଳା ବୁଲିଯିବା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ନକ୍ସା ଅଙ୍କନ କରିପାରିବେ। ଏଲୋକ ରହିଛି E312। ଅତିଥି ସୋପାନରେ ତୁମ ଗାଁରେ କେଉଁ ସବୁ ଅନୁଷ୍ଠାନ ଅଛି? ବୋଧ ସୋପାନରେ 30 ପୃଷ୍ଠାର ଚିତ୍ର ଦେଖି ପରସ୍ପର କଥା ହୁଅ। ଆମର ଯେଉଁ ରହିଛି ଆମ ବିଚିତ୍ର ଆମ ପୃଥିବୀ ବହିର 30 ପୃଷ୍ଠାର ଆସ ନକ୍ସା ରେଖା ଚିତ୍ରକୁ ପଢ଼ିବା, ଏଇ ଚିତ୍ରଟି ଦେଖାଇ ଆଲୋଚନା କରାଇବା। ତାପରେ ରହିଛି ଆମର ଅଭ୍ୟାସ। ଅଭ୍ୟାସ ସୋପାନରେ 30 ପୃଷ୍ଠାର ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଇ ଯେଉଁ 30 ପୃଷ୍ଠାର ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ରହିଛି, ସେଗୁଡ଼ିକ ପଚାରିବା। ନକ୍ସାରେ ରୋହିତ ଏବଂ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲାଅ। ନକ୍ସାରେ ଅନିତା ଏବଂ ସ୍ମିତାଙ୍କ ଘର ଖୋଜି ଗୋଲ ବୁଲାଅ। ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? ଯଦି ତୁମକୁ ପୋଲିସ ଷ୍ଟେସନରୁ ବଡ଼ ପଡ଼ିଆକୁ ଯିବାକୁ ପଡ଼େ, ତେବେ ତୁମେ କେଉଁ ସବୁ ସ୍ଥାନ ଦେଇ ଯିବ? ଏଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ତାପରେ ରହିଛି ଆମର ପ୍ରସାର। ଘରୁ ସ୍କୁଲକୁ ଯିବା ରାସ୍ତାର ନକ୍ସା ଅଙ୍କନ କର। ଆମର ଏଇ 30 ପୃଷ୍ଠାର କାର୍ଯ୍ୟଟି କରିବା। ଘରୁ ସ୍କୁଲ ଯିବା ରାସ୍ତାର ନକ୍ସା ଅଙ୍କନ କରିବା। ତାପରେ ରହିଛି ପ୍ରସାର। ତୁମ ଘରର ନକ୍ସା ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ଏଇଭଳି ଭାବରେ ଆମର 27/7/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।